କିଡ଼ନୀ ପ୍ରତିରୋପଣ କଲେ, କିନ୍ତୁ ତାପରେ ଭୁଲିଗଲେ ଡାକ୍ତର, ଚିକିତ୍ସା ଅଭାବ କଲେ। ଆଉ ଯେଉଁଥିପାଇଁ ଆଜି ସମସ୍ତ ଯେଉଁମାନେ କିଡ଼ନୀ ପ୍ରତ୍ୟାରୋପଣ କରିଛନ୍ତି ପେସେଣ୍ଟମାନେ ଆସିକି ଧାରଣାରେ ବସିଛନ୍ତି। ତାଙ୍କର ଦାବି ରହିଛି ଯେ ଡକ୍ଟର ଦିଆଯାଉ, ଟ୍ରିଟମେଣ୍ଟ ଭଲ ଭାବରେ ହେଉ। କ'ଣ ଦାବି ରହିଛି ଆଲୋଚନା କରିବା। ଆଉ ସାର୍, କାହିଁକି ଆଜି ଆସିକି ରାଜରାସ୍ତାରେ ବସିଛନ୍ତି, କାହିଁକି ଧାରଣା ସ୍ଥଳରେ ବସିଛନ୍ତି?
ସାର୍, ଆମେ ଯେତେ ଲୋକ ଆମେ ଅଛୁ ସମସ୍ତେ ହେଉଛୁ, ଆମ ସମସ୍ତଙ୍କର କିଡ଼ନୀ ଲାଗିଛି। ତେଣୁ ଆମେ ଆମର କାମ ହେଲା ଯେ କିଡ଼ନୀ ଲାଗି ସାରିଲା ପରେ ଆମେ ପ୍ରତ୍ୟେକ ମାସରେ ମେଡ଼ିସିନ ମିନିମମ୍ 10,000 ଟଙ୍କାରେ ଆମେ ଖାଉଛୁ। ବିଏସ୍କେୱାଇ, ଆମେ ଯେହେତୁ ଗରିବ ଲୋକ, ଆମେ ଯାଇକି SCB medical college ଆମ ସମସ୍ତଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି। ଆମେ ବିଏସ୍କେୱାଇ ମାଧ୍ୟମରେ ଆମେ ମେଡ଼ିସିନ ପାଉଥିଲୁ। ଆଉ ଡକ୍ଟର ଆମର ୟା ପୂର୍ବରୁ ଯେଉଁ ଡକ୍ଟର ସ୍ୱର୍ଗତ ଚିତ୍ତରଞ୍ଜନ କରିଥିଲେ ପ୍ରଫେସର, ତାଙ୍କ କହିବା ଅନୁସାରେ ଯେ ଆମେ ଯିଏ ଯେଉଁ କମ୍ପାନୀର ମେଡ଼ିସିନ ଖାଉଛୁ ସେଇ ମେଡ଼ିସିନର କମ୍ପାନୀ ଖାଇବୁ, ନଚେତ୍ ଯଦି ଅନ୍ୟାନ୍ୟ କମ୍ପାନୀ ଚେଞ୍ଜ କରିବୁ ମଲିକୁଲ ବାଇଚାନ୍ସ କେସ୍ ଏପଟ ସେପଟ ହେଇଯିବ, ତେଣୁ ତମେମାନେ ମରିବ, ସିଧା କଥା। ତେଣୁ ସେ କୌଣସି କମ୍ପାନୀ ଚେଞ୍ଜ କରିବ ନାହିଁ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଆମକୁ ମେଡ଼ିକାଲରେ ଯେଉଁ ମେଡ଼ିସିନ ସପ୍ଲାଏ କରାହେଉଛି ସେ ବହୁତ ନିମ୍ନମାନର, ତେଣୁ ଆମେ ସେ ମେଡ଼ିସିନ ନେବାକୁ ଚାହୁଁନାହୁଁ। ଆଉ ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର SCB medical କଲେଜର ପ୍ରଫେସର ଅଭାବ, ସେଠି ପ୍ରଫେସର ନାହାନ୍ତି ଉପଯୁକ୍ତ ଚିକିତ୍ସା ଦେବା ପାଇଁ। ଆଉ ଏଇ ଯେଉଁ ମେଡ଼ିସିନ ଆମେ ଖାଉଛୁ, ସେ ମେଡ଼ିସିନ ଖାଇବା ଦ୍ୱାରା ବହୁତ ପିଲାଙ୍କର କ୍ରେଟିନାଇନ୍ ଲେଭେଲଟା ବଢ଼ିକି କିଛି ଲୋକ ମରିସାରିଲେଣି। ବର୍ତ୍ତମାନ କାହାର କ୍ରେଟିନାଇନ୍ 2.5, କାହାର କ୍ରେଟିନାଇନ୍ ହେଉଛି 4.5, ଏମିତି ହେଇକି ସମସ୍ତେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଆମର ଦୁଇଟା ଦାବି ରହୁଛି, SCB medical କଲେଜର ପ୍ରଫେସର ଦରକାର।
ଦାବି କରୁଛନ୍ତି?
ଦ୍ୱିତୀୟ କଥା, ଦ୍ୱିତୀୟ ଦାବିଟା ହେଉଛି ଯେ ଆମକୁ ଉପଯୁକ୍ତ ମେଡ଼ିସିନ ଦରକାର।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ଏକାଧିକ ସଂଖ୍ୟକ ରୋଗୀ ଏକତ୍ରିତ ହୋଇଛନ୍ତି ଆଉ ସମସ୍ତଙ୍କର ସେଇ ସମାନ ଦାବି। ମ୍ୟାଡ଼ାମ୍, କ'ଣ କହିବେ, କାହିଁକି ଆଜି ଆସିଛନ୍ତି ଧାରଣା ସ୍ଥଳ?
ଏଇ ଆମକୁ ଯେଉଁ ନିମ୍ନମାନର ଔଷଧ ଦିଆଯାଉଛି, ଆମକୁ ଟିକେ ଉନ୍ନତମାନର ଦିଆଯାଉ। କାହିଁକିନା ଯଦି ଆମେ ମେଡ଼ିସିନଟା ଠିକ୍ ଢଙ୍ଗରେ ନ ଖାଇବୁ, ଆମର କିଡ଼ନୀଟା ରିଜେକ୍ସନ୍ ହେଇଯିବ। କାହିଁକିନା ଆମେ ଏ କିଡ଼ନୀଟା ବହୁତ ମୂଲ୍ୟବାନ, କାହାର ମା ଦେଇଛନ୍ତି, କାହାର ସ୍ୱାମୀ ଦେଇଛନ୍ତି, କାହାର ପୁଅ ଦେଇଛନ୍ତି। ତେଣୁ ସେମାନେ ତ ଗୋଟେ ନେଇକି ବଞ୍ଚିଛନ୍ତି, ଆମେ ଗୋଟେ ନେଇକି ବଞ୍ଚିଛୁ। ତେଣୁ ମୋତେ ମୋ ହଜବେଣ୍ଡ ଦେଇଛନ୍ତି, ଯଦି କିଛି ଭଲ ମନ୍ଦ ହେଇଯାଏ ଆମ ସଂସାର କିଏ ଚଳାଇବ? ଆଉ ମେଡ଼ିସିନ ଯଦି ଏତେ ନିମ୍ନମାନର ଦେବେ, ତାହେଲେ ତ ସିଏ ତ ରିଜେକ୍ସନ୍ ହେଇଯିବ ନା, ଆମେ ତ ପୁଣି ଯେଉଁ ମରିବା କଥା ସେଇ ମରିବୁ। କେତେ ଅବସ୍ଥା ହେଇକି ଆମେ ଟ୍ରାନ୍ସପ୍ଲାଣ୍ଟ କରିଛୁ। ତେଣୁ ଆମକୁ ଅପରେସନ୍ କଲେ ଆମର ଗୋଟେ ଦାବି, ଆମକୁ ଠିକ୍ ମେଡ଼ିସିନ ଦେଲେ ଆମେ ଆଗକୁ କେମିତି ବଞ୍ଚିବୁ, ବାସ୍ ଆମର ସେତିକି ଡିମାଣ୍ଡ, ଆଉ କିଛି ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ଏକତ୍ରିତ ହୋଇଛନ୍ତି ସମସ୍ତ ରୋଗୀମାନେ ଆଉ ସମସ୍ତ ମୁହଁରେ ସେଇ ଗୋଟିଏ କଥା ଯେ ପ୍ରକୃତରେ ଯେପରି ହେବା କଥା ସୁଚାରୁ ରୂପେ ଚିକିତ୍ସା କରାଯାଉ ଆଉ ଆଗାମୀ ସମୟରେ କିପରି ଭାବରେ ଆମେ ଚିକିତ୍ସା ଭଲ ଭାବରେ ପାଇପାରିବୁ ତାକୁ ଦେଖାଯାଉ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଡକ୍ଟରମାନେ ଚିକିତ୍ସା କରୁଛନ୍ତି ତାଙ୍କୁ ନିୟୋଜିତ କରାଯାଉ। ଗୋଟିଏ ପରେ ଗୋଟିଏ ଡକ୍ଟର ପରିବର୍ତ୍ତନ ହେଲେ ମେଡ଼ିସିନ ପରିବର୍ତ୍ତନ କରୁଛନ୍ତି, ଯେଉଁଥିପାଇଁ ଅନେକାଂଶରେ ଦୁର୍ଘଟଣା ଘଟିଥିବା ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।